ଶିଶୁଟିଏ, କୁନି ପାଦ ତାର ଠିକ୍ ବୋଲ ମାନୁନଥାଏ। ଛୋଟ କୋମଳ ହାତରେ ଥିବା ଜିନିଷ ଠିକ୍ ଭାବରେ ଧରି ଜାଣିନି। ତଥାପି ସାରା ଭାରତରେ ନାଁ ତାର ହୋଇଛି। ଓଡ଼ିଶା ପାଇଁ ସୁନାମ ଆଣିଛି। ଅନେକ ସମୟରେ ତୁମ ଆମ କାନରେ ବାଜେ, ଝିଅଟା ହୋଇଛି, କ'ଣ ଯେ କରିବ, ସାରା ଜୀବନ ପାଇଁ ବୋଝ ହୋଇ ରହିବ। ଆଉ କୋଉଠି ତ କେତେ କ'ଣ ଅଘଟଣ ଏମାନଙ୍କ ସହିତ ଘଟିଥିବା ନଜିର ରହିଛି। ଆଜି ଏହି ଓଡ଼ିଶାକୁ ଗୋଟିଏ କୁନି ଝିଅ ଭେଟି ଦେଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବୟସ ଯାହାର ମାତ୍ର 19 ମାସ। ବିଶ୍ୱାସ ହେଉନଥିବ ନିଶ୍ଚୟ, କେମିତି ବା ହେବ, ଏତେ କମ୍ ବୟସରେ ଜଣେ କେମିତି କିଭଳି ରେକର୍ଡ କରିବ? ଏ କୁନି ଝିଅ କିଏ, କେଉଁଠି ରହେ, କ'ଣ ତାର କାମ, କେଉଁଥିପାଇଁ ଏତେ ଛୋଟ ଶିଶୁଟିଏ ଏଡ଼େ ବଡ଼ ସୁନାମ ଆଣିଲା? ଆସନ୍ତୁ ଜାଣିବା ପୁରା ଘଟଣା। ଥରେ ଦେଖିଲେ ଏଇ ଶିଶୁଟିକୁ, ଖେଳୁଛି, ବୁଲୁଛି, ସଂସାରର ସବୁ କଥାରୁ ଯେମିତି ସେ ବାହାରେ। ଘର ଭିତରେ କେତେବେଳେ ଏ ଜିନିଷ, କେତେବେଳେ ସେ ଜିନିଷ ଧରି ଖେଳୁଛି। ପୁଣି ଆତ୍ମୀୟ ଲୋକଙ୍କୁ ନ ଦେଖିଲେ କାନ୍ଦି ଉଠୁଛି। ନାଁ ତାର ଆଦଭିକା। ଘର କଟକ କାଜିବଜାର। ବାପା ମା ଉଭୟ ଚାକିରିଆ, ହେଲେ ଝିଅ ଯେଉଁଦିନ ସେମାନଙ୍କ ଘରେ ଜନ୍ମ ନେଲା, ଖୁସି ଯେ କହିଲେ ନ ସରେ। ଘରକୁ ଲକ୍ଷ୍ମୀ ଆସିଲା ପରା। ସେହି ଦିନଠାରୁ ଆଦଭିକା ପଛରେ ଲାଗିଥାନ୍ତି ପରିବାରର ସମସ୍ତେ। ଧୀରେ ଧୀରେ ବଡ଼ ହେଲା ଝିଅଟି। ପ୍ରତ୍ୟେକ କଥାକୁ ଥରେ ଥରେ କହିଦେଲେ ମନେ ରଖିଦିଏ। ଏ କଥା ଯେମିତି ଘର ଲୋକଙ୍କ ଧ୍ୟାନକୁ ଆସିଲା, ତାକୁ ସେହି ଦିଗରେ ନେବା ପାଇଁ ସ୍ଥିର କଲେ। ଏହି କୁନି ଶିଶୁ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ନକଲ କରିପାରୁଛି। ଅନେକ ଫଳ ଫୁଲର ନାମ ଇଂରାଜୀରେ କହୁଛି। ଆଉ ଏହି ଅନନ୍ୟ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଆଦଭିକା।
She was barely 14 months old when we actually started showing her flashcards and figuring books. So gradually it took us around a month or two to prepare her, to make her ready for recognizing the national symbols, the alphabets, animals, and all these things. So we noticed that she's a quick learner, so we tried to I mean, incorporate all these skills into her, and she was very quick in picking it up. So today we are very We are professionals, so we hardly get time to teach her.
How many times you have?
So the credit, actually the sole credit goes to her grandmother. So she's totally responsible for, she was a teacher by profession, so she's solely responsible for teaching her all these things. And today she's able to make a record in India Book of Records and International Book of Records as well. She was supposed to give, we are supposed to record videos. There are around 20 to 21 activities which we need to submit to the India Book of Records in order to get qualified. And gradually it took us a month or two to make her ready for this record. We gradually realized that she's a quick learner, so she was able to pick up whatever we taught her, and so she was able to qualify. She was around 14 months when we started showing her flashcards and symbolic books and toys, and so we noticed that she's a quick learner. So it took us around a month or two to prepare her for this record.
ସେମିତି କିଛି ସମୟ ତାକୁ ଦିଆହେଇନି। ଆକ୍ଚୁଆଲି ସେ ମାନେ ତୁଳସୀ ଦୁଇ ପତ୍ରରୁ ବାସେ। ସେ ଯେତେବେଳେ 3 ମାସର ଥିଲା, ତାର ପ୍ରତିଭା ମୁଁ ଟିକେ ଜାଣିପାରିଥିଲି। ସେତେବେଳେ ମୁଁ ତାକୁ ଓମ୍ ଶିଖାଉଥିଲି, ସେ ସେଟା ରିପିଟ୍ କରୁଥିଲା ଯେତେବେଳେ ସେ 3 ମାସର ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ତାକୁ, ସେ ଯେତେବେଳେ 1 ଇୟର୍ ହେଲା, ମୁଁ ତାକୁ ଜଷ୍ଟ ପଚାରିଲି, "What is the capital?" ଥରେ ଥରେ ପଚାରିଦିଏ। ବହୁତ ଦିନ ପରେ, ୱାନ୍ ୱିକ୍ ପରେ ମୁଁ ଯେତେବେଳେ ପୁଣି ତାକୁ ପଚାରେ, ସେ ସେଟା କହିଦିଏ। ମୁଁ କହିଲି ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ତ ମୋର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଲା। ମୁଁ ଯେଉଁ ଯେଉଁ ଯାହା ଯାହା ଶିଖେଇଲି, ସେ ସେଟା ପୁଣି ରିପିଟ୍ କରେ। ତାପରେ ମୁଁ ସେଟା ଆଉ ସେମିତି କିଛି ପ୍ରିପେୟାର କରାହେଇନି। ସେମିତି ତାର ଭିଡ଼ିଓ କରାହେଲା, ସେ ଯାହା ପଚାରିଲି ସେ ସେଟା କହିଦେଲା। ଏବେ ବି ସେ ତା ମାନେ ତା ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ଯାହା ଥରେ କହିଦେଲେ ସେ ସେଟା ମନେ ରଖିଦେଉଛି। ମୁଁ ଦେଖିଲି, ମୁଁ ଯାହା ପଚାରୁଛି, "What is the national song, national anthem?" ଯାହା ପଚାରୁଛି ସେ କହୁଛି।
ମାନେ ଆପଣ ତାକୁ ଶିଖେଇଲେ?
ଥରେ ମୁଁ କହିଛି, ଓନ୍ଲି ୱାନ୍ସ ମୁଁ କହିଦେଲେ ସେ ତାପରେ ସେକେଣ୍ଡ ଟାଇମ୍ ପଚାରିଲେ ସେ କହୁଛି।
ସେକେଣ୍ଡ ଟାଇମ୍ ବି ତାକୁ ପ୍ରିପେୟାର କରିବାକୁ ହେଉନି। ତ ମୁଁ କହିଲି, ନାଇଁ, ୟାକୁ ୟାର ଅଛି, ଟ୍ୟାଲେଣ୍ଟ ଅଛି। ସବୁ ଆଜିକାଲି ତ most of the ladies house wife B educated ସମସ୍ତେ। ଛୁଆକୁ ସବୁବେଳେ ତାଙ୍କ ସାଙ୍ଗରେ କଥା କୁହନ୍ତୁ। ଛୋଟ ଛୁଆ, ସବୁବେଳେ କଥା କୁହନ୍ତୁ। ସବୁ ଇଏରେ ଆପଲ୍ ହେଲା, ମ୍ୟାଙ୍ଗୋ ହେଲା, ଫ୍ରୁଟ୍ସ ଦେଇକି ଦେଖାନ୍ତୁ, "This is mango, this is apple." ସବୁ କହିଲେ ସେମାନେ ଆସ୍ତେ ଆସ୍ତେ ଶିଖିବେ। ତାପରେ ଆସ୍ତେ ଆସ୍ତେ ପଚାରିବେ ଗୋଟେ ଗୋଟେ question, "What is the capital of India?" ଦେଖିବେ ସେ ମନେ ରଖୁଛି କି ନାହିଁ। ପୁଣି ସେକେଣ୍ଡ ଟାଇମ୍ ତା ସାଙ୍ଗରେ ବାର ବାର ତାଙ୍କ ସାଙ୍ଗରେ କଥା କହିଲେ, ଇଣ୍ଟରାକ୍ଟ କଲେ, ସେମାନେ ସେଇଟା ଜଣାପଡ଼ିବ ତାଙ୍କର ଟ୍ୟାଲେଣ୍ଟ।
ଲାଷ୍ଟ 2.5 ମନ୍ଥସ୍ ଭିତରେ ମୋ ଶାଶୁ ଯିଏ, ମୋ ମଦର ଇନ୍ ଲ, ତ ସେ ପ୍ରାୟ ଟାଇମ୍ ତାଙ୍କ ପଛରେ ଲାଗିଥାନ୍ତି। ତ ନ୍ୟାସନାଲ୍ ଫ୍ରୁଟ୍ ହେଲା, ଆନ୍ଥେମ୍ ହେଲା, ତ ବହୁତ ସାରା ତାଙ୍କଠୁ ଆମକୁ ମାନେ ଶିକ୍ଷା ମିଳିଥାଏ। ତ ଆଟ୍ the ଟାଇମ୍ରେ ସିଏ ପିକ୍ କରେ। ଯାହା ବି ଆମେ କିଛି କମ୍ୟୁନିକେଟ୍ କରିଥାଉ, ସଡନ୍ଲି ସେ ପିକ୍ କରିଥାଏ, ତ ରିପିଟ୍ କରିଥାଏ। ତ ଆମେ ଜାଣିପାରୁଛୁ, ହଁ, କିଛି ଅଛି, ସେ କରିପାରିବ। ଦେନ୍ ଆମେ ତାକୁ ଟ୍ରାଏ କଲୁ, ହଁ, ପ୍ରିପେୟାର କରାଇବା। ତ ବହୁତ କମ୍ ଦିନରେ ତାକୁ ଆମେ ପ୍ରିପେୟାର କରେଇଛୁ। ଭିଡ଼ିଓ ତାକୁ ଯେତେବେଳେ ଆମେ ୱାନ୍ ସଟ୍ ଦେଇକି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଯେତେବେଳେ ଆମେ ସର୍ଟଲିଷ୍ଟ ତାଙ୍କୁ ଦେଇଥିଲୁ, ସେ ସର୍ଟଲିଷ୍ଟ ବି କରିଥିଲେ। Like rhymes and sound, symbols, numeric, additional 1 to tens and fruits name, mimicry. ତ ଅଲ୍ ଅଫ୍ ସଡନ୍ ଯେତେବେଳେ ମୁଁ ବି ଅଫିସ୍ ଥିଲି, ତ ମୋ ୱାଇଫ୍ ବି ଅଫିସ୍ରେ ଥିଲେ, ଶାଶୁ ବି ଥିଲେ ଘରେ। ତ ଅଲ୍ ଅଫ୍ ସଡନ୍ ଯେତେବେଳେ ୱାଇଫ୍ଙ୍କ ମେଲ୍କୁ ଆସିଥିଲା, ମେଲ୍ ହିଟ୍ ହେଇଥିଲା, ତ ଭଲ ଲାଗିଥିଲା ବହୁତ, ମାନେ ଶୁଣିକି ବହୁତ ଭଲ ଲାଗିଥିଲା।
ଖୁସି।
ଖୁସି ଲାଗିଥିଲା। ତ ଘର ଲୋକ
ଝିଅ ଯଦି 19 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲା, ଆଉ କ'ଣ ଅଛି ଆପଣଙ୍କର ଏମ୍, କ'ଣ ରଖିଛନ୍ତି? ଝିଅକୁ ନେଇକି?
ଏମ୍ ତ ବହୁତ କିଛି ଅଛି, Limca Book of Record, Guinness Book of Record.
ଏତେ କମ୍ ବୟସରେ ଅସମ୍ଭବ ଧୀଶକ୍ତି, ମନେ ରଖିବାର କଳା ଯେମିତି ତାକୁ ପୁରା ମାଲୁମ। ମା ପେଟରୁ ସବୁ ଶିଖି ଏ ଦୁନିଆକୁ ଆସିଲା ଭଳି ଲାଗୁଛି। ହେଲେ ଏଇ ଈଶ୍ୱର ପ୍ରଦତ୍ତ ଗୁଣ ଆଜି ଆଦଭିକାକୁ ରେକର୍ଡ ବୁକ୍ରେ ସ୍ଥାନ ଦେଇଛନ୍ତି, ଯେଉଁଥିପାଇଁ କେବଳ ମା ବାପା କି ସମ୍ପର୍କୀୟ ନୁହନ୍ତି, ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ଗର୍ବ କରୁଛନ୍ତି। ଭବିଷ୍ୟତ ଏଇ କୁନି ଝିଅଟି ପାଇଁ ଅନେକ ସମ୍ଭାବନା ଆଣିଦେଇଛି। ଯଦି ଜନ୍ମରୁ ଏମିତି, ତାହେଲେ ତାର ଆଗାମୀ ଭବିଷ୍ୟତ କେତେ ଉଜ୍ଜଳ, ଏଥିରୁ ଅନୁମାନ କରିହେଉଛି। ଭୁବନେଶ୍ୱରରୁ ରାଜାଙ୍କ report, Kalinga TV.
How does a snake hiss? How does a honeybee sound?